ବାଙ୍ଗାଲୋରରେ ଘର ଭଡ଼ା ଦୁଃଖ। 2 ବିଏଚ୍କେର ଭଡ଼ା 50,000। ଭଡ଼ାଟିଆଙ୍କୁ ପଇସା ବଞ୍ଚାଇବା ଚିନ୍ତା। ଭାରତର ସିଲିକନ୍ ଭ୍ୟାଲି ଭାବେ ପରିଚିତ ବାଙ୍ଗାଲୋରରେ ବହୁ ବିଶ୍ୱସ୍ତରୀୟ IT company ରହିଛନ୍ତି। ସେଥିପାଇଁ ସେଠାରେ ଭଡ଼ା ଘର ପାଇଁ ସବୁବେଳେ ଚାହିଦା ରହୁଛି। ବାଙ୍ଗାଲୋରରେ ଘର ଭଡ଼ା ମୁମ୍ବାଇଠାରୁ ଅଧିକ ହୋଇଛି। ପ୍ରପର୍ଟି କନସଲଟାନ୍ସି ସଂସ୍ଥା ଆନର୍କର ରିସର୍ଚ୍ଚ ମୁଖ୍ୟ ପ୍ରଶାନ୍ତ ଠାକୁରଙ୍କ ମତରେ, କୋଭିଡ ସମୟରେ ପ୍ରବାସୀମାନେ ନିଜ ଘରକୁ ଫେରିଯିବାରୁ ଘର ମାଲିକମାନେ ଅତି ଶସ୍ତାରେ ଘର ଭଡ଼ା ଦେଇଥିଲେ। କିନ୍ତୁ କରୋନା କଟକଣା ହଟିବା ଏବଂ ସ୍ଥିତି ସ୍ୱାଭାବିକ ହେବା ପରେ ଘରର ଚାହିଦା ବଢ଼ିବା ସହ ସେମାନେ ଭଡ଼ା ବଢ଼ାଇ ଦେଇଛନ୍ତି। ଭଡ଼ା ଘରେ ରହୁଥିବା ଲୋକମାନଙ୍କ ଲାଗି ବାଙ୍ଗାଲୋର ସହର ଦୁଃସ୍ୱପ୍ନରେ ପରିଣତ ହେବାରେ ଲାଗିଛି। ଗତ ବର୍ଷକ ଭିତରେ ଭଡ଼ା ଏତେ ବଢ଼ିଯାଇଛି ଯେ ଏକ ସାଧାରଣ ପରିବାର ଲାଗି ତାହା ଦେବା କଷ୍ଟକର ହୋଇପଡ଼ିଛି। 2 ବିଏଚ୍କେ ବା ଦୁଇ ବଖରା ଥିବା ଘରର ଭଡ଼ା 50,000 ଟଙ୍କା ଭଳି ଉଚ୍ଚ ସ୍ତରରେ ପହଞ୍ଚିଛି। ଭଡ଼ାଟିଆଙ୍କ ପାଇଁ ଦେଶର ଅନ୍ୟତମ ମହଙ୍ଗା ସହର ଭାବେ ଉଭା ହୋଇଛି ବାଙ୍ଗାଲୋର। ଘର ପାଇବା ଲାଗି ଭଡ଼ାଟିଆମାନଙ୍କୁ ବହୁ ସଂଘର୍ଷ କରିବାକୁ ପଡୁଛି। ଲୋକଙ୍କ ପାଇଁ ଘର ଖୋଜି ଦେଉଥିବା କିଛି ସଂସ୍ଥା ଲିଙ୍କଡ ଇନ୍ ପ୍ରୋଫାଇଲ ମାଗୁଛନ୍ତି। ବାଙ୍ଗାଲୋର ସହରର କେନ୍ଦ୍ରସ୍ଥଳ ହ୍ୱାଇଟ୍ ଫିଲ୍ଡ ଓ ଆଉଟର ରିଙ୍ଗ ରୋଡ ଅଞ୍ଚଳରେ ଘର ଅଧିକ ଭାବେ ଅଭାବ ରହିଛି। ବର୍ତ୍ତମାନ ସେଠାର ସ୍ଥିତି ଏଭଳି ରହିଛି ଯେ ଯେଉଁମାନେ ଘର ଖଣ୍ଡିଏ ଭଡ଼ାରେ ପାଇବାରେ ସଫଳ ହେଉଛନ୍ତି, ସେମାନେ ନିଜକୁ ଭାଗ୍ୟଶାଳୀ ମନେ କରୁଛନ୍ତି। ଅଧିକ ଭଡ଼ା ପାଇବା ଆଶାରେ କିଛି ଘର ମାଲିକ ବଡ଼ ଛୋଟ ଛୋଟ କୋଠରୀ ତିଆରି କରି ସେଥିରେ ଖଟ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେଇ ମୋଟା ଅଙ୍କର ଭଡ଼ା ଆଦାୟ କରୁଛନ୍ତି। କିଛିଦିନ ତଳେ ମୁମ୍ବାଇରେ ଘର ଭଡ଼ା ମିଳିବା କଷ୍ଟକର ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ମୁମ୍ବାଇକୁ ବଳିଯାଇଛି ବାଙ୍ଗାଲୋର। ତେବେ ବାଙ୍ଗାଲୋରରେ ଘର ଭଡ଼ା ନେଇ ରହୁଥିବା ଲୋକ କେତେ ଖର୍ଚ୍ଚ କରିବେ ଓ କେତେ ଭବିଷ୍ୟତ ପାଇଁ ବଞ୍ଚାଇ ରଖିବେ, ତାକୁ ନେଇ ଆକଳନ କରୁଛନ୍ତି। ବାଙ୍ଗାଲୋରରେ ଘର ଭଡ଼ା ଏବେ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, rising Odisha.